ଆଜି ହେଉଛି ପହିଲି ରଜ। ଓଡ଼ିଶାର ପ୍ରତି ଗାଁ ଗଣ୍ଡାରେ ପୁରପଲ୍ଲୀ ଆଜି ଉତ୍ସବ ମୁଖର। ଚାରିଆଡ଼େ ଭିଜା ବାସ୍ନାର ସ୍ୱପ୍ନ, କିଭଳି ଭାବରେ ରଜ ପର୍ବ ଆସିବ ଏହାକୁ ନେଇକରି ଲୋକମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ, ବିଶେଷ କରି କୁଆଁରୀ ଝିଅମାନଙ୍କ ଭିତରେ ଗୋଟେ ନୂଆ ଉନ୍ମାଦନା ରହିଥାଏ। ଆଜି ରଜ ପର୍ବରେ ପହିଲି ରଜରେ, କାଲି ସଜବାଜ ଯାଇଛି, ଆଜି ପହିଲି ରଜରେ ସକାଳୁ ପୋଡ଼ ପିଠା ଖାଇ ପାଦରେ ଅଳତା ଲଗାଇକି କୁଙ୍କୁମ ଲଗାଇକିରି ଏବଂ ଦୋଳି ଖେଳିବା, ଏହା ହେଉଛି ନିଆରା ପରମ୍ପରା ଓଡ଼ିଶାର। ଇଏ ହେଉଛି ରଜ ପର୍ବ, ସବୁଠାରୁ ଗୋଟେ ଗଣପର୍ବ, କୃଷିଭିତ୍ତିକ ପର୍ବ, ସବୁଆଡ଼େ ଉତ୍ସବ ମୁଖ। ଦେଖନ୍ତୁ, ଆମେ ରହିଛୁ ଯେଉଁ ପୁରୁଣାବସନ୍ତ ବାଲାଂଶ ଗାଁରେ, ଯେଉଁଠିକି ଝିଅମାନେ ଭରପୁର ଏନ୍ଜୟ କରୁଛନ୍ତି। ଝିଅ କୁହନ୍ତୁ, ପୁଅମାନେ କୁହନ୍ତୁ ଏବଂ ଯେଉଁମାନେ ରହିଛନ୍ତି ବୟସ୍କ ଲୋକମାନେ କୁହନ୍ତୁ, ସମସ୍ତଙ୍କ ଭିତରେ ନୂଆ ଉତ୍ସାହ ଉଦ୍ଦୀପନା, ରଜ ଆସିବ ଏବଂ ରଜ ଆସିଲେ ଆମେ ପୋଡ଼ ପିଠା ଖାଇବୁ, ଦୋଳି ଖେଳିବୁ, ଏଇ ଯେଉଁ ସ୍ୱପ୍ନ ଥାଏ ସମସ୍ତଙ୍କ ଭିତରେ, ସମସ୍ତଙ୍କ ଭିତରେ ଯେଉଁ ଇଚ୍ଛା ଶକ୍ତି ଥାଏ ରଜ ପର୍ବ କେବେ ଆସିବ, ଆଜି ଆସିଛି ସେଇ ରଜ ପର୍ବ। ତାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ। ଆମେ ଟିକେ ପିଲାଙ୍କର ପ୍ରତିକ୍ରିୟା ନେବା। ଆଜି ପବିତ୍ର ରଜ ପର୍ବ, ପହିଲି ରଜ କେମିତି ପାଳନ କରୁଛନ୍ତି, କେମିତି ସକାଳୁ ଆକୁ ଏନ୍ଜୟ କରିବା ପାଇଁ ସକାଳୁ କେମିତି ସଜ ହେଲେ, କେମିତି କ'ଣ କଲେ?
ଆମ ରଜ ପର୍ବ ଯାହାକି ଆମର ସଂସ୍କୃତି ପରମ୍ପରାକୁ ନେଇ ଆମେ ପାଳନ କରୁ। ତ ରଜ ଏଠି 5 ଦିନ ପାଳନ କରାଯାଏ। ରଜ ସଜବାଜ, ପହିଲି ରଜ, ସେକେଣ୍ଡ ତା ଦେନ୍ ଆସିଲା, ଥାର୍ଡ଼ରେ ଆସୁଛି ଆମର ରଜ ସଂକ୍ରାନ୍ତି, ଭୂମି ଦାହନ, ତାପରେ ଆସୁଛି ଆମର ବସୁମତୀ ସ୍ନାନ, ଯେଉଁଟା ଆମେ ବହୁତ ଧୁମଧାମରେ ପାଳନ କରିଥାଉ। ଆପଣମାନେ ବି ଦେଖିପାରୁଥିବେ କେତେ ଖୁସି ଆଉ କେତେ ମୌଜ ମଜଲିସ୍ ହେଉଛି। ଯାହା ହଉ, ଆମର ମାନେ ବହୁତ ଖୁସି ଲାଗୁଛି କି ଆମେ ଏତେ ଏକାଠି ହେଇପାରୁଛୁ, ଗୋଟେ ଏକତା ଅଛି ଆମ ଭିତରେ। ତ ଏକାଠି ହେଇକି ଆମେ ଏଠି ରଜ ପାଳନ କରିପାରୁଛୁ, ବହୁତ ଖୁସି ଲାଗୁଛି। ଆମର ଏଇ ଗାଁ ପୁରା ଆନନ୍ଦରେ ପୁରା ଭରି ଯାଉଛି ଯେମିତି।
କେମିତି ରଜ ପର୍ବକୁ ଆଜି ପାଳନ, କେତେ ଏନ୍ଜୟ କରୁଛନ୍ତି?
ବହୁତ ଧୁମଧାମରେ ଆମେ ପାଳନ କରୁଛୁ। ଯେଉଁଟା କୁହନ୍ତି ଭାଇଚାରା ପର୍ବ, ସେଇଟା ଆମେ ଏଠି ଅନୁଭବ କରୁଛୁ। କାହିଁକିନା ଏଠି କୌଣସି ଜାତି ଧର୍ମର କିଛି ଭେଦଭାବ ନାହିଁ କି କୌଣସି ବୁଢ଼ା କି ଛୁଆଠି ଭେଦଭାବ ନାହିଁ, ସମସ୍ତେ ଆସି ଏଠି ପାଳନ କରୁଛନ୍ତି। ତ ଗାଁରେ ପର୍ବ ପାଳନ କରିବାର ମଜା କିଛି ନିଆରା ଥାଏ। ତ ଆମ ଗାଁରେ ସେ ପର୍ବଟା ବହୁତ ଧୁମଧାମରେ ପାଳନ କରାଯାଉଛି, ଯେଉଁଟା ଆମକୁ ଖୁସି ଲାଗୁଛି କି ଆମ ଗାଁରେ ଏତେ ଧୁମଧାମରେ ପର୍ବ ଗୋଟେ ପାଳନ ହେଉଛି ବୋଲି। ତ ଯେଉଁଠି ବାହାରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଏଠିକି ଆସୁଛନ୍ତି। ତ ଆମକୁ ବହୁତ ଖୁସି ଲାଗୁଛି ଆଉ ଆମେ ବହୁତ ଧୁମଧାମରେ 4 ବର୍ଷ ହେଲାଣି ଏବଂ ଏ ବର୍ଷ ବହୁତ ଧୁମଧାମରେ, ବର୍ଷା ସତ୍ତ୍ୱେ ବି ଆମେ ବହୁତ ଧୁମଧାମରେ ପାଳନ କରୁଛୁ।
ଦେଖନ୍ତୁ, ଝିପିଝିପି ବର୍ଷା ହେଉଛି, ତଥାପି ପିଲାମାନଙ୍କ ଭିତରେ ରହିଛି ଉତ୍ସାହ ରହିଛି ରଜ ପର୍ବ କିଭଳି ପାଳନ କରି। ଆଉ ଟିକେ ପ୍ରତିକ୍ରିୟା ନେବା। ରଜ ପର୍ବ, ରଜ ଗୀତ ଗୋଟେ ନିଆରା ପରମ୍ପରା, କେମିତି ରଜ ଗୀତ ସମସ୍ତେ ମିଶିକିରି ଗାଇଲେ ରଜ ପର୍ବ?
ଆଚ୍ଛା, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ_ଦୋଳି_କଟମଟ, ରଜ_ଦୋଳି_କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝକ ଝଟ, ବଉଳ ଲୋ ଦିଶୁଥାଏ ଝଟମଟ।
କେମିତି ୟାକୁ ପାଳନ କଲେ ରଜ ପର୍ବକୁ ଆଜି?
ହଁ, ନିହାତି ଭାବରେ ରଜ ହେଉଛି ଆମର ଗୋଟେ ପାରମ୍ପରିକ ଏବଂ କୃଷିଭିତ୍ତିକ ପର୍ବ, ଯେଉଁଟାକି ଜାତୀୟ ପର୍ବ ଭାବରେ ପାଳନ କରାଯାଏ। ଏହାକୁ ଆମେ ପ୍ରତିବର୍ଷ ଏଇଠି ଗୋପବନ୍ଧୁ ଫାଉଣ୍ଡେସନ୍ ଦ୍ୱାରା 4 ବର୍ଷ ହେଇଯିବ ଆୟୋଜିତ କରାଯାଉଛି। ଏ ବର୍ଷ ମଧ୍ୟ ପିଲାମାନେ ଆମର ବହୁତ କଷ୍ଟ କରିକି ରଜ ମାନେ ଏମିତି ପାଗରେ, ଏ ଯେଉଁ ମାନେ ପାଗରେ ଏମିତି ତିଆରି ଆମେ କରୁଛୁ, ଏ ମାହୋଲଟାକୁ ତିଆରି କରୁଛୁ, ବହୁତ ଭାବରେ ଖୁସି ଲାଗୁଛି।
ବହୁତ ଯାହାକୁ ଆମକୁ ଭଉଣୀ କହୁଥିଲେ, ବହୁତ ଖୁସିର ସହିତ ରଜ ପର୍ବ ଏ ଯୋଗୁଁ ପାଳନ କରୁଛନ୍ତି। ଗୋଟିଏ ପଟେ ଦେଖନ୍ତୁ, ରଜ ପାନର ଆସର ମଧ୍ୟ ଜମିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ମସଲା ରହିଛି। ଦେଖନ୍ତୁ, ଏଇ ବିଭିନ୍ନ ପ୍ରକାର ନାଲି, ନୀଳ ଏଇ ଯେଉଁ ମସଲା ରହିଛି, ରଜ ପର୍ବକୁ ପାଳନ କରିବା ରଜ ପାନର ସ୍ୱତନ୍ତ୍ର ନିଆରା ରହିଛି। ଆକୁ ଟିକେ ପ୍ରତିକ୍ରିୟା ନେବା, କେମିତି ରଜ ପାନ ପ୍ରସ୍ତୁତ କଲେ?
ସବୁ ପ୍ରକାର ମସଲା ପକେଇକି ଆମେ ରଜପାନ ପ୍ରସ୍ତୁତ କରିଛୁ। ତ ରଜ ମାନେ ହେଉଛି ରଜପାନ। ତ ରଜପାନ ନ ଖାଇଲେ, ପାଟି ନାଲି ନହେଲେ ରଜର ମଜା କ'ଣ? ସେଥିପାଇଁ ଆମେ ସବୁ ପ୍ରକାର ମସଲା ପକେଇ ରଜ ପ୍ରସ୍ତୁତ ପାନ ପ୍ରସ୍ତୁତ କରିଛୁ।
କ'ଣ କ'ଣ ପାନରେ ମସଲା ପକେଇଛନ୍ତି?
କ'ଣ ଗୁଆ ପଡ଼ିଛି, ତାପରେ ଏଇ ମିଠା ଚିନି ମିଠା ପଡ଼ିଛି, ତାପରେ ଏଇଟା ଆଉ କ'ଣ।
କେମିତି ସାର୍, ଆପଣ ତ ଏତେ ବୟସ୍କ ହେଲେଣି, ହାରାହାରି ଯାହା ଜଣାପଡ଼ୁଛି 70 ପରେ, ଆପଣଙ୍କ ସମୟରେ ରଜ ପର୍ବ, ଏବେ ଜଣେ ଆୟୋଜକ ହିସାବରେ ରଜ ପର୍ବ ପାଳନ କରୁଛି, କେମିତି ରଜ ପର୍ବଟାକୁ କେମିତି ଓଡ଼ିଶାରେ ଗୋଟେ ଗଣପର୍ବ, କୃଷିଭିତ୍ତିକ ପର୍ବ କେମିତି ପାଳନ କରାଯାଉଛି?
ଆଗେ ରଜ ପର୍ବ ଆମ ପିଲାବେଳେ ଆମେ ଘରେ ଘରେ ପାଳନ କରୁଥିଲୁ, କିନ୍ତୁ ଏଠି ସାମୂହିକ ଭାବରେ ଯେଉଁ ପାଳନ କରାଯାଉଛି, ଏଇଟା ବେଶୀ ଆନନ୍ଦ ଲାଗୁଛି ଆଉ ବେଶୀ ଉତ୍ସବମୁଖର ହେଉଛି। ଆଗେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ପିଠା ଖାଇଲେ, ଟିକେ ବୁଲି ଆସିଲେ, କିନ୍ତୁ ଏବେ ଯେଉଁ ପ୍ରକାର ବିଭିନ୍ନ ଜାଗାରେ ପାଳନ ହେଉଛି, ଏଇଟା ବହୁତ ପିଲାମାନଙ୍କ ହୃଦୟରେ ମନେ ରଖୁଛି ଏବଂ ଲୋକମାନେ ମନେ ରଖୁଛନ୍ତି। ଏପରିକି ଗୋଟେ ଝିଅ ଯେତେବେଳେ ଶାଶୁଘରକୁ ଚାଲି ଯାଉଛି, ସେତେବେଳେ ସେ ମନେ ପକାଉଛି, ମୁଁ କେବେ ଦୋଳିରେ ଖେଳିଥିଲି, କେବେ ଦୋଳିରେ ଝୁଲିଥିଲି, କେବେ ମିଠା ପାନ କେତେବେଳେ ଖାଇଥିଲି। ଅକ୍ଷୟ ମହାନ୍ତିଙ୍କର ଗୋଟେ ବଢ଼ିଆ ଗୀତ ଅଛି, ସେ କହିଛନ୍ତି, ପାନଖିଲ କିସଲୋଡ଼ା ରଙ୍ଗେଇବା ପାଇଁ କରି ତୋର ତ ସେମିତି ନାଲି।
ଦେଖନ୍ତୁ, ରଜ ପର୍ବ କେତେ ସୁନ୍ଦର ଭାବରେ ପାଳନ କରୁছে। ଝିଅମାନେ ମଧ୍ୟ ଆମେ ଦେଖୁଥିଲୁ ନାଚୁଥିଲେ ଏବଂ ଗୋଟିଏ ପଟେ ବାଗୁଡ଼ି ଖେଳ ମଧ୍ୟ ଚାଲିଛି। ଆମେ ଦେଖିବା ପିଲାମାନେ ସେକରେ ତାସ ଖେଳର ପସରା ମେଲିଛି। ଏଇ ଯେଉଁ ଜିନିଷ ରହିଛି, ନିଶ୍ଚିତ ଭାବରେ ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ବାଗୁଡ଼ି ଖେଳୁଛନ୍ତି। ଦେଖନ୍ତୁ, ବାଗୁଡ଼ି ଖେଳର ପସରା ରହିଛି, ସମସ୍ତଙ୍କ ଭିତରେ ଆନନ୍ଦ ଉତ୍ସାହ। ଇଏ ହେଉଛି ସେଇ ବାଲାଂଶ ଗାଁ। ଦେଖନ୍ତୁ, ପିଲାମାନେ ଯୁବକମାନେ ରହିଛନ୍ତି। ଏ ଯେଉଁ ରଜ ପର୍ବରେ ଗୋଟେ ବାଗୁଡ଼ି ଖେଳର ମଧ୍ୟ ସ୍ୱତନ୍ତ୍ରତା ରହିଛି, ୟାକୁ ନେଇକରି ପିଲାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ନାଗରା ବାଜିବ ଏବଂ ତା ସହିତ ବାଗୁଡ଼ି ଖେଳ ହେବ। ଏଇ ଯେଉଁ ବାଗୁଡ଼ି ଖେଳ ରହିଛି, ବହୁ ପୁରାତନ ପରମ୍ପରା। ରଜ ଆସିବ କେବେ ଏବଂ ବାଗୁଡ଼ି ଖେଳ ହେବ, ତାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯୁବକ ଗାଁରେ ଯେଉଁ ଯୁବକମାନଙ୍କ ଭିତରେ। ଏବଂ ପୂର୍ବରୁ ମଧ୍ୟ ଦେଖୁଛୁ ଆମେ ବାଗୁଡ଼ି ଖେଳ ସମୟରେ ଛେଳି ଗୋଟିଏ ବନ୍ଧା ହେଉଥିଲା, ମଧ୍ୟ ଦାଉ ଲଗା ହେଉଥିଲା, ତାହା ମଧ୍ୟ ଆଜି ରହିଛି। ଏକର ମଧ୍ୟ ରହିଛି। ଟିକେ ପ୍ରତିକ୍ରିୟା ନେବା ଏଇ ଯେଉଁ ବାଗୁଡ଼ି ଖେଳ, ଟିକେ ପ୍ରତିକ୍ରିୟା ନେବା କିଭଳି ଯେଉଁ ବାଗୁଡ଼ି ଖେଳ ଆଜି ଖେଳୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ରଜରେ ଆମେ ବର୍ଷା ସକାଶେ ଏ ବର୍ଷ ମାନେ ଫଙ୍କସନ୍ ବନ୍ଦ ହେବାର ଥିଲା, ଆଉ ଗୋଟେ ନୂଆ ଜାଗାରେ ଏ ବର୍ଷ ଫଙ୍କସନ୍ କରିକି ବହୁତ କଷ୍ଟରେ, ବହୁତ 15 ଦିନ ହେଲାଣି ପୁରା ମେସିନ୍ ଆସି ସମାନ କରି ବହୁତ ପଇସା ଖର୍ଚ୍ଚ ହେଇ ହାତରୁ ମାନେ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଠାକୁରଙ୍କ ଦ୍ୱାରା ବର୍ଷା 3 ଦିନ ନ ହେଉ, ହେଲେ ବହୁତ ଖୁସି ହେଉ ଛୁଆ।
ସମସ୍ତଙ୍କ ଭିତରେ ଖୁସି କେମିତି ଫିଷ୍ଟ ହେବ, ତାସ ଖେଳ ହେବ, କେତେ ଆହୁରି କ'ଣ କ'ଣ ଯୋଜନା ଅଛି?
ଆଜ୍ଞା। ଆଉ ଅଛି ଆମର 3 ଦିନ ଯାକ କବାଡ଼ି ଖେଳ ହେବ, ମ୍ୟୁଜିକ୍ ଚେୟାର ହେବ, ତାପରେ ମୀରା ଯେଉଁ ଖେଳ ହେବ, ଯେଉଁ ଗିଲାସ ଖେଳ, ତାପରେ ତାସ ଖେଳ ହେବ। କାଲିକି ଯଦି ହେବ ଭଲି ଖେଳ, ଯଦି ପାଗ ଭଲ ରହିଲା ଭଲି ଖେଳ ହେବ। ଆଉ ନେଟ୍ ଫେଟ୍ ସବୁ ଆଇଛୁ, ଆଉ ସବୁ ଛୁଆ ସମସ୍ତେ ମିଶିକି ପୁରା ଫାଉଣ୍ଡେସନ୍, ଗୋପବନ୍ଧୁ ଫାଉଣ୍ଡେସନ୍ ପୁରା ଛୁଆ ସମସ୍ତେ ମିଶିକି ଆୟୋଜନ କରିଛୁ। ଆଉ ଠାକୁରଙ୍କ ଦୟାରୁ ଯଦି ବର୍ଷା ନ ହୁଏ, 3 ଦିନ ଯାକ ଭଲସେ ଆମେ କରିବୁ, ବହୁତ ଖୁସି ହେବୁ।
ଯାହା ଆମକୁ କହୁଥିଲେ ଏକର ଦେଖନ୍ତୁ, ତାସ ଖେଳର ମଧ୍ୟ ଆସର ଜମିଛି। ଏ ଯେଉଁ ତାସ ଖେଳ ମଧ୍ୟ ଯେଉଁ ରଜରେ ଲୁଡୁ ତାସ ମଧ୍ୟ ତାର ଗୋଟେ ନିଆରା ପରମ୍ପରା। ରଜ ହେଲେ ସମସ୍ତଙ୍କ ଭିତରେ ଲୁଡୁ ତାସ ଖେଳ ହୁଏ। କେମିତି ତାସ ଖେଳର ପସରା ଜମିଛି?
ଆଜ୍ଞା, ବହୁତ ଭଲ ଜମିଛି ଆଜ୍ଞା। ବହୁତ ବହୁତ ଆପଣମାନେ ଆସିବା ଯୋଗୁଁ ଆମର ବହୁତ ଖୁସି ତ ଲାଗୁଛି, ବହୁତ ବି ଉତ୍ସୁକ ଲାଗୁଛି ଆମକୁ। ଏ ବର୍ଷ ରଜର ପାଳନଟା ବହୁତ ଆନନ୍ଦ ଲାଗୁଛି ଆଜ୍ଞା ଆମକୁ।
ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଉଲ୍ଲାସ ଭରପୁର। ଏ ଯେଉଁ ଗୋପବନ୍ଧୁ ଫାଉଣ୍ଡେସନ ତରଫରୁ ଯେଉଁ ଆୟୋଜନ କରାଯାଇ ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି। ରଜ ପର୍ବ କିଭଳି ବର୍ଷକୁ ଥରେ ଆସିବ। ଆଜି ପହିଲି ରଜ, ଆସନ୍ତାକାଲି ରହିଛି ରଜ ସଂକ୍ରାନ୍ତି, ତାପରେ ଭୂଇଁନଳ ବସୁମାତା ସ୍ନାନ, 4 ଦିନ ରଜ ପର୍ବ ପାଳନ କରାଯାଏ। ୟାକୁ କିଭଳି ଭାବରେ ଆଉ ଟିକେ ରଙ୍ଗାୟିତ କରାଯିବ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ପ୍ରକାଶ ପାଇବ ଏବଂ ରଜ ପର୍ବକୁ ଆହୁରି ଭରପୁର ଏନ୍ଜୟ କରି ସମସ୍ତଙ୍କ ଭିତରେ ଖୁସିର ମାହୋଲ ରହିଛି ଗାଁ ଗଣ୍ଡାରେ। ଜଗତସିଂହପୁର ମାନସ କାନୁନଗୋ, OTV।